ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଉ ଏଇଟା ହେଉଛି ମୋର ଗୋଟେ ନୂଆ ଚ୍ୟାନେଲ୍। ଆଜିଠାରୁ ନୂଆ ବର୍ଷରେ ଗୋଟେ ମୁଁ ନୂଆ ଚ୍ୟାନେଲ୍ ଆରମ୍ଭ କରିଛି। ଆଉ ଏଥିରେ ମୁଁ ମୋର ତ ଯେଉଁମାନେ ମୋତେ ଦେଖୁଥିବେ ମୋର ଯେଉଁ ଆଗ ଚ୍ୟାନେଲ୍ରେ, ତ ଏଇଟା ସେ ଚ୍ୟାନେଲ୍ ତ ମୋର ଏତେ ଭଲସେ ଚାଲୁନି, ସେଥିପାଇଁ ମୁଁ ଏଇଟା ଗୋଟେ ନୂଆ ଚ୍ୟାନେଲ୍ କରିଛି। ଆଉ ଏଥିରେ ମୁଁ ତ ପକେଇବି ଡେଲିର ବ୍ଲଗ୍, ମାନେ ଡେଲି ଯାହା ମୁଁ କରେ ସେଇ ବ୍ଲଗ୍ ପକେଇବି ବୋଲି ମୁଁ ଭାବିଛି। ଡେଲି ତ ପକେଇ ହେବ କି ନ ହେବ, ମାନେ ଯେଉଁଟା ପକେଇ ହେବ ସେଇଟା ମୁଁ ପକେଇବି। ଆଉ କେଉଁଠି ବୁଲିବାକୁ ଯାଉଛୁ, କ'ଣ କରୁଛୁ, ଏଇସବୁ ବିଷୟରେ ତ ଆପଣମାନେ ଦେଖିବେ, ପସନ୍ଦ କରିବେ। ଆଉ ଆଜି ନୂଆ ବର୍ଷ, ନୂଆ ବର୍ଷର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ନୂଆ ବର୍ଷରେ ଗୋଟେ ନୂଆ କାମ ଆରମ୍ଭ କରିଛି। ଆଉ ତ ଭାବିଛି ଏଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ ଆଉ ମାନେ ଆପଣମାନଙ୍କର ଆଶୀର୍ବାଦ ରହିବ। ଆଜି ନୂଆ ବର୍ଷରେ ମୁଁ ଆରମ୍ଭ କରିଛି। ଆଉ ଆପଣମାନେ ସବୁବେଳେ କୁହନ୍ତି ଯେ ଲାଇଭ୍ ବ୍ଲଗ୍ କରନ୍ତୁ, ମାନେ ଡେଲି ବ୍ଲଗ୍ଟା ପକାନ୍ତୁ। ତ ସେଇ ରିକ୍ୱେଷ୍ଟକୁ ମୁଁ ରକ୍ଷା କରିକି ଆଜି ମୁଁ ଭାବିଛି ଯେ ପ୍ରତିଦିନ ନ ପକାଇଲେ, ମାନେ କିଛି ଦିନ ଅନ୍ତରାଳରେ ମୁଁ ବ୍ଲଗ୍ ଗୁଡ଼ିକ ପକାଇବି। ତ ଆପଣମାନେ ଦେଖିବେ। ଆଉ ସେ ଚ୍ୟାନେଲରେ ରୋଷେଇ ବ୍ଲଗ୍ ସବୁ ଆସିବ, ସେଇଟା ଦେଖିବେ ଆପଣମାନେ। ଆଉ ତ ଚାଲନ୍ତୁ, ଆଜି ତ ପଣା ସଂକ୍ରାନ୍ତି, ସକାଳୁ ସକାଳୁ ପୂଜା ହେଇସାରିଛି। ଆଉ ମୋ ଦେହ ଟିକେ ଭଲ ନାହିଁ। ଦେହଟା ମୋର ଜାଣିଛନ୍ତି ଆପଣମାନେ, ଆଉ ସବୁଦିନ ପ୍ରାୟ ସବୁବେଳେ ଭଲ ରହୁଛି। ଯେଉଁମାନେ ନୂଆ ଅଛନ୍ତି ସେମାନେ ତ ଜାଣିପାରୁନଥିବେ, କିନ୍ତୁ ଯେଉଁମାନେ ମୋତେ ଦେଖନ୍ତି ସବୁବେଳେ ସେମାନେ ଜାଣିଛନ୍ତି ଦେହ ଟିକେ ଭଲ ରୁହେନି, ଅସୁସ୍ଥ ଟିକେ ମୁଁ ସବୁବେଳେ। ଏଇ ଜାଣିଛନ୍ତି, ମୁଁ ଓବେସିଟି ହେଉଛି ଗୋଟେ ମୁଖ୍ୟ କାରଣ, ମୋର ଓଜନ ବଢ଼ିଯାଉଛି, ସେଥିପାଇଁ କି ସବୁବେଳେ ଗୋଟେ ସମସ୍ୟା ଲାଗି ରହୁଛି ମୋ ଶରୀର ସହିତ। ତ ମୁଁ ଯେତେ ଓଜନ ମଝିରେ କମେଇଥିଲି, କିନ୍ତୁ ପୁଣି ବଢ଼ିଗଲାଣି ଓଜନ, ପୁଣି ଥରେ ବଢ଼ିଗଲାଣି। ଏକ୍ସରସାଇଜ୍ ଛାଡ଼ିଦେଲି, ଯାହା ବି କରୁଥିଲି ସେଗୁଡ଼ା ସବୁ ଛାଡ଼ିଦେଲା ପରେ ପୁଣି ଥରେ ଓଜନ ବଢ଼ିଗଲା ମୋର। ତ ସେଥିପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ସବୁବେଳେ ଲାଗି ରହୁଛି। ତ ପୁଣି ଥରେ ଚେଷ୍ଟା କରୁଛି ମୁଁ କେମିତି ଗୋଟେ ନର୍ମାଲ୍ ୱେଟ୍କୁ ଆସିବି ବୋଲି। ତ ଚାଲନ୍ତୁ, ଆଜିର ଏଇଟା ମୋର ପ୍ରଥମ ବ୍ଲଗ୍, ଫାଷ୍ଟ ବ୍ଲଗ୍ ଏଇ ଚ୍ୟାନେଲରେ। ଆଉ ଆପଣମାନେ ଦେଖିବେ ଛୋଟିଆ ମିନି ବ୍ଲଗ୍ଟିଏ। ଆଉ ଝିଅ ତାର ଡ୍ରେସ୍, ମାନେ ଗରମ ଏତେ ଜୋର ହେଉଛି, ସେମିତିରେ ତାକୁ ବହୁତ ଗରମ ହୁଏ। ଯେଉଁମାନେ ଦେଖନ୍ତି ମୋତେ ସବୁବେଳେ ଜାଣିଥିବେ, ତାକୁ ସବୁବେଳେ ଗରମ ହୁଏ। ତ ସିଏ ସବୁବେଳେ ଡ୍ରେସ୍ ପତ୍ର ଖୋଲିକି ରହିଥାଏ। ମୁଁ ଯେତେବେଳେ ୟୁଟ୍ୟୁବ୍ ମାନେ ଭିଡ଼ିଓ ଫିଡ଼ିଓ କରେ, ମୁଁ ତାକୁ କହେ, ତୁ ଡ୍ରେସ୍ ପିନ୍ଧିକି ଆସେ, ନହେଲେ ମୁଁ ଭିଡ଼ିଓ କରିପାରିବିନି, କାରଣ ସମସ୍ତେ ପସନ୍ଦ କରିବେନି। ମାନେ ଗାଁ ଗହଳିରେ ଛୁଆମାନେ ତ ଏମିତି ବୁଲନ୍ତି ମାନେ ବିନା ଡ୍ରେସ୍ରେ, କିନ୍ତୁ ସମସ୍ତଙ୍କୁ ଦେଖିବାକୁ ଭଲ ଲାଗିବନି। ତ ସେଥିପାଇଁ ମୁଁ ତାକୁ ସବୁବେଳେ କୁହେ। ତ ତାକୁ ମୁଁ ଆଉ ଆଜି ଭିଡ଼ିଓ ଦେଖିପାରୁନି, ମାନେ କାଲି ଏତେ ଗରମ ହେଉଛି, ସେ ପୁରା ଡ୍ରେସ୍ ଖୋଲିକି ବୁଲୁଛି। ତ ଏବେ 4ଟା ବେଳେ ମୁଁ ଖରାବେଳେ ଯାକ ବସିକି ଆଜି ମାନେ ଏଇ ଚ୍ୟାନେଲଟା କ୍ରିଏଟ୍ କରୁଥିଲି ଆଉ ତାର ମାନେ ଚ୍ୟାନେଲଟା ସେଟିଂ କଲି ଆଉ ସବୁ କାମ କଲି। ଆଉ ତ ମୋ ଦେହ ବି ଗୋଟେ ମାନେ ଖାଇସାରିକି ମୁଁ ଟିକେ ରେଷ୍ଟ ନିଏ, ନହେଲେ ମୋତେ ଭାରି ମାନେ ଯେମିତି ଖାଦ୍ୟଟା ହଜମ ହେଇନି ସେମିତି ଲାଗୁଛି, ମୋତେ ଭଲ ଲାଗୁନି ଜମାରୁ ବି। ତ ଚାଲନ୍ତୁ, ଆଜିର ଏଇ ବ୍ଲଗ୍, ମିନି ବ୍ଲଗ୍ଟି, ଆଜି ଫାଷ୍ଟ ବ୍ଲଗ୍। ଆଉ ଆପଣମାନେ ଦେଖିବେ ବହୁତ ସାରା, ଏଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ। ସେ ଚ୍ୟାନେଲକୁ ବି ବହୁତ ସାରା ଭଲ ପାଇବା ଦେଉଥିଲେ, କିନ୍ତୁ ମୋର ଭୁଲ ଯୋଗୁଁ, ମୋ ନିଜର ଭୁଲ ଯୋଗୁଁ ସେ ଚ୍ୟାନେଲଟା ଗ୍ରୋ କରିପାରିନି ଏପର୍ଯ୍ୟନ୍ତ। କିନ୍ତୁ ମୁଁ ଭାବୁଛି ଏଇ ଚ୍ୟାନେଲଟା ନିଶ୍ଚିତ ଭାବେ ଗ୍ରୋ କରିବ ଆଉ ଆପଣମାନଙ୍କ ଭଲ ପାଇବା ରହିବ, ଆପଣମାନେ ଦେଖିବେ। ତ ରହୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।